ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ବର୍ତ୍ତମାନ ଆମେ ଉତ୍କଳ ସନ୍ତାନ କବିତାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ଚାଲ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଆମେ 6 ନମ୍ବର ପାଖରୁ ପ୍ରଶ୍ନ ଉତ୍ତର କରିବା। ପୂର୍ବ କ୍ଲାସ୍ରେ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 6 ନମ୍ବର ପାଖରୁ କରିବା। ବିପରୀତ ଶବ୍ଦ ଲେଖ। ଦେଖ ପିଲାମାନେ, ଏଠି କିଛି ଶବ୍ଦ ଦିଆଯାଇଛି, ଏଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ଯେପରି ଦିଆଯାଇଛି ଉନ୍ନତି, ଶୁଭ, ନିଶ୍ଚୟ, ଗୌରବ, ସରଳ, ଜାତି, ଅନ୍ଧାର, ଅନୁଗ୍ରହ, ଅନୁକୂଳ, ଅନୁରାଗ। ଏହି ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ଚାଲ ଆମେ ଏବେ ଆରମ୍ଭ କରିବା। ଦେଖ ପିଲାମାନେ, ମୁଁ ତମମାନଙ୍କ ପାଇଁ ଏଠି ଲେଖିଦେଇଛି, ପଢ଼ି ବୁଝେଇ ଦେଉଛି। ଉନ୍ନତି, ଉନ୍ନତିର ବିପରୀତ ଶବ୍ଦ ହେଲା ଅବନତି। ସେହିପରି ଶୁଭ, ଅଶୁଭ, ନିଶ୍ଚୟ, ଅନିଶ୍ଚୟ, ଗୌରବ, ଅଗୌରବ, ସରଳ, ଜଟିଳ, ଜାତି, ଅଜାତି, ଅନ୍ଧାର, ଆଲୁଅ, ଅନୁଗ୍ରହ, ବିଗ୍ରହ, ଅନୁକୂଳ, ପ୍ରତିକୂଳ। ପିଲାମାନେ, ତୁମେମାନେ ସମସ୍ତେ ନିଜ ନିଜ ଖାତାରେ ଏଇ ବିପରୀତ ଶବ୍ଦ ଗୁଡ଼ିକ ଲେଖିବ। ଏଗୁଡ଼ିକ ହେଲା ଶବ୍ଦ, ଏଗୁଡ଼ିକ ତାର ବିପରୀତ ଶବ୍ଦ। 7 ନମ୍ବର, ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। ଏଇ ଯେଉଁ ତଳେ କିଛି ଶବ୍ଦ ଦିଆଯାଇଛି, ସେଥିମଧ୍ୟରୁ ଅଶୁଦ୍ଧ ଶବ୍ଦକୁ ଆମେ ଶୁଦ୍ଧ କରିବା। ଦେଖ ପିଲାମାନେ, ମୁଁ ଏଠି ଶୁଦ୍ଧ କରି ଲେଖିଦେଇଛି, ତୁମକୁ ବୁଝେଇ ଦେଉଛି। ଭୀରୁ, ଭୀରୁର ଶୁଦ୍ଧ ରୂପ ହେଲା, ଏଠି ଭରେ ହର୍ଷ ଅଛି, ଏଠାରେ ଶୁଦ୍ଧ ହେଲେ ତାର ଭରେ ଦୀର୍ଘ ହେଇଯିବ, ଭରେ ଦୀର୍ଘ ଇକାର ହେବ। ପୂର୍ବ, ପରେ ହର୍ଷ ଅଛି, ଏଠି ପରେ ଦୀର୍ଘ ଉକାର। ଔରସେ ମୁଦ୍ନେଶ ଅଛି, ଏଠି ଦନ୍ତେଶ ହେବ, ମୁଦ୍ନେଶ ଜାଗାରେ ଦନ୍ତେଶ ହେବ। ତୋଷାମଦ, ତାଲବେଶ ଜାଗାରେ ମୁଦ୍ନେଶ ହେବ। କ୍ଷିପ୍ତ, ଖରେ ଦୀର୍ଘ ଇକାର ଅଛି, ଏଠି ହର୍ଷ ଇକାର ହେବ। ଶ୍ୱାନ, ଦନ୍ତେଶରେ ବ ଫଳା ଅଛି, କିନ୍ତୁ ଶୁଦ୍ଧ କଲେ ତାଲବେଶରେ ବ ଫଳା ହେବ। ମୁଖ, ମରେ ଦୀର୍ଘ ଉକାର ଅଛି, ଏଠି ହେବ ମରେ ହର୍ଷଉ। ଦେଖ ପିଲାମାନେ, ଏଠି ମୁଖରେ ମରେ ଦୀର୍ଘ ଖ, ମରେ ହର୍ଷଉ ଖ। ସାହାଯ୍ୟ, ଏଠି ସାହାଯ୍ୟ ଲେଖା ହେଇଛି, ସାହାଯ୍ୟ ନୁହଁ ସାହାଯ୍ୟ, ରେପ୍ ହବ ନାହିଁ, ଖାଲି ଝିଅ ଫଳା। ସାହସ, ସାହସ ହେବନି, ତାର ଶୁଦ୍ଧ ରୂପ ହେବ ସାହସ। ଠିକ ଅଛି, ସାହସ। ସୌଜନ୍ୟତା, ସୌଜନ୍ୟତାର ଶୁଦ୍ଧ ରୂପ ହେଲା ସୌଜନ୍ୟ,